ପଂଚାୟତ ନିର୍ବାଚନ ପାଇଁ ବିଜେପିର ବଡ଼ ପ୍ଲାନ୍। ଏକାଠି ହେଲେଣି ମୋହନ ଧର୍ମେନ୍ଦ୍ର। ନବୀନ ନିବାସରେ ସୀମିତ ବିଜେଡି ମୁଖିଆ। ପ୍ରଥମ ଥର ପାଇଁ ଶାସକ ଦଳ ହିସାବରେ ପଂଚାୟତ ନିର୍ବାଚନକୁ ଲମ୍ଫ ଦେବ ବିଜେପି। ତୃଣମୂଳ ନିର୍ବାଚନ ଶାସକ ଦଳ ପାଇଁ ସମ୍ମାନ ଓ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ଏବେଠାରୁ ଜୋରଦାର କସରତ ଓ ରଣନୀତି ଆରମ୍ଭ ହୋଇଗଲାଣି। ଘନ ଘନ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସି ପଂଚାୟତ ଟାସ୍କ ନେତାଙ୍କୁ ଦେଉଛନ୍ତି। କେଉଁଠି ଅସୁବିଧା ଓ କେଉଁଠି ସମନ୍ୱୟର ଅଭାବ ରହୁଛି, ତାହାର ସିଧାସଳଖ ତଦାରଖ ମଧ୍ୟ କରୁଛନ୍ତି। ହେଲେ ସବୁଠୁ ବଡ଼ କଥା, ରାଜ୍ୟ ବିଜେପିର ତୁଙ୍ଗ ଚେହେରା ମୋହନ ମାଝୀ ଓ ଧର୍ମେନ୍ଦ୍ର ପ୍ରଧାନ ଏକାଠି ହୋଇ ମଞ୍ଚ ସେୟାର କରିଛନ୍ତି। ଗତକାଲି ତାଳଚେରର ଗୁରୁଜାଙ୍ଗରେ ଏକାଠି ହୋଇ ଦଳର ନେତା ଓ କର୍ମୀଙ୍କ ପାଇଁ ବଡ଼ ବାର୍ତ୍ତା ରଖିଛନ୍ତି। କୁହାଯାଉଛି, ପଂଚାୟତ ନିର୍ବାଚନ ପୂର୍ବରୁ ଏହି ଦୁଇ ବଡ଼ ନେତା କିଛି ବଡ଼ ପ୍ଲାନ୍ କରୁଛନ୍ତି।
ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏକାଠି ଦେଖାଯାଉଛନ୍ତି ଏବଂ ଏକାଠି ମତ ମନ୍ତବ୍ୟ ରଖୁଛନ୍ତି, ପରସ୍ପରକୁ ସେମାନେ କମ୍ପ୍ଲିମେଣ୍ଟ କରୁଛନ୍ତି। ତ ଏଥର ଗୋଟିଏ ବାର୍ତ୍ତା ସେମାନେ ଦେବାକୁ ଚାହୁଁଛନ୍ତି ଯେ we stand United, ଭାରତୀୟ ଦଳ ଜନତା ପାର୍ଟି ଭିତରେ ସେମିତି କିଛି ପ୍ରଭେଦ ନାହିଁ।
ପ୍ରମୁଖ ବିରୋଧୀ ବିଜେଡି ମଧ୍ୟ ପଂଚାୟତ ନିର୍ବାଚନ ପାଇଁ ପାଗଭିଡ଼ା ଆରମ୍ଭ କରିଦେଇଛି। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ନୀତି ଘେରୁଛି। ହେଲେ ତୃଣମୂଳ ସ୍ତରର ନେତା କର୍ମୀ କିନ୍ତୁ ଦ୍ୱନ୍ଦ୍ୱରେ। ବାରମ୍ବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଅନୁରୋଧ କରୁଛନ୍ତି। ହେଲେ 2 ବର୍ଷ ହେଲା ବାରମ୍ବାର ପ୍ରତିଶ୍ରୁତି ଦେଇ ନବୀନ ଜିଲ୍ଲାକୁ ଯାଉନାହାନ୍ତି, କିନ୍ତୁ ନବୀନ ନିବାସକୁ ଡାକି ଆଲୋଚନା କରୁଛନ୍ତି। ଗତକାଲି ଯେମିତି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତା ଓ ତୃଣମୂଳ ସ୍ତରର କର୍ମୀଙ୍କୁ ଡାକି ପଞ୍ଚାୟତ ପ୍ରସ୍ତୁତିର ଗୁରୁମନ୍ତ୍ର ଦେଇଛନ୍ତି ମୁଖିଆ।
ସାର୍ ବୁଲିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମୟ ଆସିଲେ ସାର୍ ବୁଲିବେ। ଏବଂ ଆଉ ଗୋଟେ କଥା ହେଲା ଯେ ସରକାରଙ୍କର ବିଫଳତା ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ପୂର୍ବ ସରକାରରେ ବିଜୁ ଜନତା ଦଳ ସରକାର କ'ଣ କ'ଣ ଆଗକୁ କାମ ହେଇଥିଲା ସବୁ କ୍ଷେତ୍ରରେ, ତାକୁ ଲୋକଙ୍କ ପାଖରେ ଆଉ ଥରେ ମନେ ପକେଇଦେବୁ। ଲୋକ ତ ଜାଣିଛନ୍ତି, ଆଉ ଥରେ ମନେ ପକେଇବୁ।
2026ରେ 2024ର ନିର୍ବାଚନ ଭଳି ରାଜନୈତିକ ଚିତ୍ର ଓ ବୟାନବାଜି ଦେଖିବାକୁ ମିଳିଲାଣି। ଯେମିତିକି ନିକଟରେ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପ୍ରସଙ୍ଗ ହେଉ କି ଖଣି ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଆଶୁତୋଷ ମହାପାତ୍ର ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।